ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
SSC ଜିଡିର ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯାହାକି 84,866 ପୋଷ୍ଟ ରହିଛି। ଏଥିରେ ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, କେବେଠାରୁ ଏହା ଷ୍ଟାର୍ଟ ହେବ, ଟୋଟାଲି ଇଲିଜିବିଲିଟି କ୍ରାଇଟେରିଆ ସହିତ ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏକ୍ଜାମ୍ କେବେ ହେବ, ସମସ୍ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏହା ହେଉଛି ଆମର SSC GD ଉପରେ ଓଭରଭ୍ୟୁ ଭିଡ଼ିଓ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। SSC ଜିଡିର ଟୋଟାଲି ଉପରେ ଭ୍ୟାକେନ୍ସି ଆସୁଛି 84,866 ପୋଷ୍ଟ, ଯାହାକି ଉଭୟ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ଏହାର ରହିଛି 18 ବର୍ଷରୁ 23 ବର୍ଷ। ଏଜ୍ ରିଲାକ୍ସେସନ୍ ବି ରହିଛି। ଟୋଟାଲ୍ PDFରେ ମୁଁ ଆପଣଙ୍କୁ ଦେଇଦେବି ଏଜ୍ ରିଲାକ୍ସେସନ୍ କ'ଣ କ'ଣ ରହିଛି, ସେ ହିସାବ ଆପଣ ଦେଖିକି ଆପ୍ଲାଏ କରିନେବେ। ତ ଆପ୍ଲିକେସନ୍ ଫି ଏହାର ରହିଛି ଜେନେରାଲ, OBC, EWS ମାନଙ୍କ ପାଇଁ 100 ଟଙ୍କା, SC, ST, PWD ମାନଙ୍କ ପାଇଁ ରହିଛି ଏବଂ ଫିମେଲ୍ ମାନଙ୍କ ପାଇଁ ଏହା ଫ୍ରି ରହିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା SSC ଜିଡିର କନଷ୍ଟେବଳ ନୋଟିଫିକେସନ୍, ଯାହାକି 24 ତାରିଖ, 24 ନଭେମ୍ବରରେ ଆସିଯାଉଛି। ଆପ୍ଲାଏ ଡେଟ୍ ବି ସେଇଦିନ ରହିଛି, 24 ନଭେମ୍ବରରୁ ଏହା ଆପ୍ଲାଏ ଷ୍ଟାର୍ଟ ହେବ। ତ ଏହାର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଯାହାକି ଫିଲ୍ଅପ୍ କରିବାର 28 ଡିସେମ୍ବର 2023। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଡ଼ମିଟ୍ କାର୍ଡ଼ ରିଲିଜ୍ କେବେ ହେବ। ଆଡ଼ମିଟ୍ କାର୍ଡ଼ ଏହାର ଆସିଯିବ ଫେବୃଆରୀ 2024ରେ। ତ ଏକ୍ଜାମ୍ ଡେଟ୍ ଚାଲନ୍ତୁ ନଜର ପକାଇବା। ତ ଏକ୍ଜାମ୍ ଡେଟ୍ ରହିଛି ଫେବୃଆରୀ 20, 21, 22, 23, 24, 25, 26, 27, 28, 29, 30 2024 ଏବଂ ମାର୍ଚ୍ଚ 1, 1, 5, 6, 7, 11, 12 2024। ଏଗୁଡ଼ା ହେଉଛି ଏକ୍ଜାମ୍ ଡେଟ୍। ଏଇ ଡେଟ୍ ଗୁଡ଼ାକରେ ଏକ୍ଜାମ୍ ରହିବ। ଏତେ ଗୁଡ଼ିଏ ଭ୍ୟାକେନ୍ସି ଯେହେତୁ ସେ ଅଲଗା ଅଲଗା କରିକି ସେଥିପାଇଁ ବହୁତ ଗୁଡ଼ାଏ ଡେଟ୍ ନେଇଛି। ଏଥିରେ କେଉଁ କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଆସୁଛି ଦେଖି ନିଅନ୍ତୁ। Central Reserve Police Force, Border Security Force, Indo Tibetan Border Police, ସଶସ୍ତ୍ର ସୀମା ବଳ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ଆସାମ ରାଇଫଲ। ଏଗୁଡ଼ାକ ଏଇ ଡିପାର୍ଟମେଣ୍ଟ ଗୁଡ଼ିକ ଏଥିରେ ପଳେଇ ଆସୁଛି। ତ ଡିପାର୍ଟମେଣ୍ଟ ଅନୁସାରେ ସିଆର୍ପିଏଫ୍ର 29,283 ପୋଷ୍ଟ, ବିଏସ୍ଏଫ୍ର 19,987 ପୋଷ୍ଟ, ଆଇଟିବିପିର 4142 ପୋଷ୍ଟ, ଏସ୍ଏସ୍ବିର 8273 ପୋଷ୍ଟ, ସିଆଇଏସ୍ଏଫ୍ର 19,475 ପୋଷ୍ଟ, ଆସାମ ରାଇଫଲର 3706 ପୋଷ୍ଟ। ଟୋଟାଲି ଉପରେ 84,866 ପୋଷ୍ଟ ଏଥିରେ ଆସିବାକୁ ଯାଉଛି। ଏହାର ସିଲେକ୍ସନ୍ ପ୍ରୋସିଜିଓର ଦେଖିଦିଅନ୍ତୁ। ରିଟିନ୍ ଏକ୍ଜାମ୍ ହେବ, ଯାହାକି CBT ମାଧ୍ୟମରେ ହେବ, physical efficiency test, physical measurement test, document verification, then ରହିବ ମେଡ଼ିକାଲ ଏକ୍ଜାମିନେସନ୍। ଏଗୁଡ଼ାକ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଦେନ୍ ଏସ୍ଏସ୍ଜିର ଏକ୍ଜାମ୍ ପାଟର୍ନ ଗୋଟେ ଦେଖିଦିଅନ୍ତୁ। ଏକ୍ଜାମ୍ରେ ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ଯଦି ଚାରୋଟି କୋଶ୍ଚିନ୍ ଆପଣ ମାଇନସ୍ ଦେଉଛନ୍ତି ନେଗେଟିଭ୍, ତେବେ ଆପଣ ଗୋଟେ ମାର୍କ କଟିଯିବ। ଟାଇମ୍ ଡ୍ୟୁରେସନ୍ ରହିବ ଗୋଟେ ଘଣ୍ଟା, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏହି ଏକ୍ଜାମ୍ଟି କରାଯିବ। ଦେନ୍ ସବଜେକ୍ଟ କ'ଣ କ'ଣ ରହିବ? ଇଣ୍ଟେଲିଜେନ୍ସ ରିଜନିଂରେ ଆସିବ 20 ଗୋଟା କୋଶ୍ଚିନ୍, ଯାହାକି 40 ମାର୍କ ରହିବ। ଜେନେରାଲ ନଲେଜ 20 ମାର୍କ, 20ଟା କୋଶ୍ଚିନ୍ ରହିବ 40 ମାର୍କର। ମ୍ୟାଥମେଟିକ୍ସର 20ଟା କୋଶ୍ଚିନ୍ ରହିବ 40 ମାର୍କର। ହିନ୍ଦୀ ଆଉ ଇଂଲିଶ ରହିବ 20ଟା କୋଶ୍ଚିନ୍ 40 ମାର୍କର। ଟୋଟାଲ୍ 80 ମାର୍କ, 160, ଟୋଟାଲ୍ 80ଟି କୋଶ୍ଚିନ୍ ଏବଂ 160 ମାର୍କର ରହିବ। ତ ବର୍ତ୍ତମାନ ନଜର ପକାଇବା ଫିଜିକାଲ ମେଜରମେଣ୍ଟ, ଯାହାକି ଜେନେରାଲ, OBC, SC ମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ହାଇଟ୍ ରହିବ 170 ସେଣ୍ଟିମିଟର, ଫିମେଲ୍ ମାନଙ୍କର ହାଇଟ୍ ରହିବ 157 ସେଣ୍ଟିମିଟର। ଚେଷ୍ଟ ରହିବ ଓନ୍ଲି ମେଲ୍ ମାନଙ୍କର 80 ସେଣ୍ଟିମିଟର ଏକ୍ସପାଣ୍ଡରେ ଆଉ 5 ସେଣ୍ଟିମିଟର ଏକ୍ସଟ୍ରା ନେବ। ST candidate mail ମାନଙ୍କର ହାଇଟ୍ ରହିବ 162 ସେଣ୍ଟିମିଟର, ଫିମେଲ୍ ମାନଙ୍କର ରହିବ 150 ସେଣ୍ଟିମିଟର। ଦେନ୍ ନଜର ପକାଇବା ଏହାର ଅଫିସିଆଲ ୱେବସାଇଟ୍, ଯାହାକି www.ssc.nic.in। ଏଥିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ ଉପରେ ଯଦି ଆପଣଙ୍କର କାହାର କିଛି ଡାଉଟ୍ ରହିଲା SSC GD ଉପରେ, ତ ଆମକୁ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ ପଚାରି ପାରିବେ। କିଛି ଜାଣିବାକୁ ଚାହୁଁଥିବେ, ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆମେ ତା'ର ରିପ୍ଲାଏ ନିହାତି ଭାବରେ ଦେବୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି SSC GD ବିଷୟରେ ସମସ୍ତେ ଜାଣିପାରିବେ।
ନୋଟିଫିକେସନ୍ଟି ସମସ୍ତେ ପାଇପାରିବେ। Thank you.